କ'ଣ କହିବେ, ଯେଉଁ ଉତ୍ତରା ନିମାପଡ଼ା ମୁଖ୍ୟ ରାସ୍ତା କାମ ହେଉଛି, ଏ କାମ ବିଳମ୍ବ ହେବା ସହ ବର୍ଷା ଦିନେ ବର୍ତ୍ତମାନ ବହୁ ଜାଗାରେ ଖାଲଖମା ହେଇଛି ଏବଂ ନିମ୍ନମାନ ମଧ୍ୟ ହେଇଛି, ନୂଆ ରାସ୍ତା ପିଚୁ ଦବି ଯାଇଛି, ଏ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ବଟକୃଷ୍ଣ ରାଉତରାୟ, ବାଲିପାଟଣା ବ୍ଲକ୍ କଂଗ୍ରେସ କମିଟି ସଭାପତି। ଆପଣ ଦେଖନ୍ତୁ, ସରିଦଇପୁରରୁ ଉତ୍ତରା, ଯେଉଁ ଉତ୍ତରା ରାସ୍ତା, ନିମାପଡ଼ା ମୁଖ୍ୟ ରାସ୍ତା, ଦୀର୍ଘ 3 ବର୍ଷ ହେବ, 2.5 ବର୍ଷରୁ 3 ବର୍ଷ ହେଲା ଏ କାମ କାର୍ଯ୍ୟକ୍ରମ ଚାଲିଛି। ପୂର୍ବ ସରକାର ଥିଲାବେଳେ, ପୂର୍ବ ଏମ୍ଏଲ୍ଏ ଥିଲାବେଳେ ଇଏ ଶୁଭ ଦିଆହେଇଥିଲା କାମ। ଯେଉଁ କାମ କି କାମ ପୁରା ନିମ୍ନମାନର କାମ କରାଯାଉଛି। ଆପଣ ଦେଖନ୍ତୁ, ଏ ଯେଉଁ ବର୍ଷା ଦିନେ ଯେଉଁ ଅବସ୍ଥା କରୁଛନ୍ତି, କେଉଁଠି ଖୋଳି ଦେଇଛନ୍ତି, କେଉଁଠି ଡାଇଭର୍ଟ ରୋଡ଼ ନାହିଁ, ତାକୁ ସୋଟ ମେଲେଇ ଦେଇଛନ୍ତି। ମୁଖ୍ୟ ରାସ୍ତା ବାଲିପାଟଣା ଜୟଦେବ ନିର୍ବାଚନ ମଣ୍ଡଳୀର ଏଇଟା ଭୁବନେଶ୍ୱରକୁ ମୁଖ୍ୟ ରାସ୍ତା, ଭୁବନେଶ୍ୱରରୁ ବାଲିପାଟଣାକୁ ଆସିବା ମୁଖ୍ୟ ରାସ୍ତା। ଏଥିରେ ଶହ ଶହ ଲୋକ ସବୁବେଳେ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ସ୍କୁଲ ଠାରୁ ଧରି ଆମ୍ବୁଲାନ୍ସ ଠାରୁ ଧରି ସବୁବେଳେ ମେଡ଼ିକାଲଠୁ ଧରିକି ହଜାର ହଜାର ଲୋକ ଯିବା ଆସିବା କରନ୍ତି, ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ବର୍ଷାରେ କୌଣସି ଦେଖନ୍ତୁ ଆପଣ, ଅଧା କେଉଁଠି ପିଚୁ କରୁଛନ୍ତି, ପିଚୁ ଭୁଷୁଡ଼ି ଗଲେ, କେଉଁଠି ମୋରମ ମେଣ୍ଟାଲ କରୁଛନ୍ତି, କେଉଁଠି ଏଡ଼େ ଏଡ଼େ ଖାଲ ହେଇଗଲେ, କେଉଁଠି ଦେଖନ୍ତୁ ରାସ୍ତାର ଯେଉଁଠି ଓସାର ହେବା କଥା ସେଠି କେଉଁଠି ଅଣଓସାରି ହେଇଛି ଛାଡ଼ି ଦେଇଛନ୍ତି, କେଉଁଠି ଓସାର କରି ଛାଡ଼ି ଦେଇଛନ୍ତି। ଏ କାହା ଚାପରେ ଏ କଣ୍ଟ୍ରାକ୍ଟର ଏ କାମ କରୁଛି? ଏଠି କୌଣସି ଜେଇ ଆସୁନାହାନ୍ତି, କୌଣସି ଏସ୍ଡିଓ ଆସୁନାହାନ୍ତି, ଚିଫ୍ ଇଞ୍ଜିନିୟର ଆସୁନାହାନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁନାହାନ୍ତି। ବାରମ୍ବାର ଖବରକାଗଜରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରିଲା ପରେ ବି ସରକାର ଆ ଉପରେ ପଦକ୍ଷେପ ନେଉନାହାନ୍ତି। ଆଗାମୀ ଦିନରେ ଆମେ ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ଏ କିଛି ହସ୍ତକ୍ଷେପ ନ କରନ୍ତି, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଘେରାଉ କରିବୁ। ତାପରେ ଏ କଥା ବିଧାନସଭା ଚାଲିଲେ ବି ବିଧାନସଭାରେ ଏ କୋଶ୍ଚିନ୍ କରାଯିବ।